Hello everyone, welcome to my channel Education Info 90.
So ସବୁ ପିଲାମାନେ ଜାଣିଥିବ କି ପ୍ଲସ୍ ଟୁ ରେଜଲ୍ଟଟି ମେ 21ରେ ଅଲରେଡ଼ି ପବ୍ଲିଶ ହୋଇସାରିଛି। ତ ଏଇ ଭିଡ଼ିଓଟି କେବଳ ସେହି ପିଲାମାନଙ୍କ ପାଇଁ, ଯେଉଁମାନେ କି ନିଜ ମାର୍କ ପ୍ରତି ସାଟିସ୍ଫାଏ ନୁହନ୍ତି କିମ୍ବା କମ୍ ମାର୍କ ପାଇଛନ୍ତି ଆଉ ରିଚେକିଂ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି। ତ ନୋଟିସଟି ବର୍ତ୍ତମାନ ପହଞ୍ଚି ଯାଇଛି। ଏହା 23 ତାରିଖ ଦିନ ଅଲରେଡ଼ି ପବ୍ଲିଶ ହେଇଛି। ତ ମୁଁ ରିଚେକିଂର ଡେଟ୍ ଏଠି ଦିଆହେଇଛି, ଦେଖ, 30/5/2025 to 13/6/2025। ତ ଦେଖିପାରୁଥିବ ଏଠି ପିଲାମାନେ ସ୍କ୍ରିନ୍ରେ, 30/5/2025ରୁ 13/6/2025 ପର୍ଯ୍ୟନ୍ତ ରିଚେକିଂ ଆପ୍ଲାଏ କରାଯିବ। ଯେଉଁମାନେ ଚାହୁଁଛନ୍ତି, ସେମାନେ କରିପାରିବେ। sbi.sbi। ତ ସେକେଣ୍ଡରେ କ'ଣ ଦେଇଛି? For information of all concerned, the mode of valuation adopted for different papers per subject in different stream are mentioned below. ତ ଆମେ ତଳକୁ ଟିକେ ଦେଖିବା, କ'ଣ ଦିଆଯାଇଛି ଦେଖିବା। ତ ଏଇଟା କିଛି ନାହିଁ, ପରବର୍ତ୍ତୀ ଭିଡ଼ିଓରେ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି, ଜଣେଇଦେବି। ତ ଆମେ ଡାଇରେକ୍ଟ ଆସିବା ଏଇଠିକୁ। ହୋଇଯାଅ ପିଲାମାନେ ଟିକେ। ଏଇଠି ରିକ୍ୱାରମେଣ୍ଟ ଫର୍ ରିଆଡ଼ିସନ୍ ବା ରିଚେକିଂ। ପିଲାମାନେ, ଏଠି ଦେଖିପାରୁଥିବ, one should have an active email ID and mobile number for communication. ତ କ'ଣ କହିଛନ୍ତି ଏଇଠି? ଆକ୍ଟିଭ୍ ଇମେଲ୍ ID, ଯେଉଁଟାକି ତୁମେ ମାନେ ଚଲାଉଛ ଏବେ ବର୍ତ୍ତମାନ, ସେ ଇମେଲ୍ ID ଯେଉଁଟାକି ଆକ୍ଟିଭ୍ ଅଛି, ଆଉ ଅନଆକ୍ଟିଭଟା ଚଲିବ ନାହିଁ। ଆଉ ମୋବାଇଲ୍ ନମ୍ବର ଫର୍ କମ୍ୟୁନିକେସନ୍ ପାଇଁ। ଦେନ୍ ଦେଖିବା ଆମେ, one has to pay Rs ₹20। ତ ଏଇଠି କହିଛି ପର୍ ପେପର୍ ପାଇଁ ₹200 ପେ କରିବାକୁ ପଡ଼ିବ। ତ ପିଲାମାନଙ୍କ ମନରେ ପ୍ରଶ୍ନ ଉଠୁଥିବ କି ରିଚେକିଂର ରେଜଲ୍ଟ କେବେ ପବ୍ଲିଶ କରାଯିବ? ତ ମୁଁ କହିବାକୁ ଚାହିଁବି, ରିଚେକିଂର ରେଜଲ୍ଟ ଯଦି ଆମେ ଦେଖିବା, ମେ 30ରୁ ଜୁନ୍, ଯଦି ମୁଁ କହିବାକୁ ଚାହିଁବି, ମେ 30ରୁ ଜୁନ୍ 13 ପର୍ଯ୍ୟନ୍ତ ରିଚେକିଂର ଆପ୍ଲାଏ କରାଯିବ। ଆମେ ଯଦି ଦେଖିବା, ଜୁନ୍ର ଲାଷ୍ଟ ୱିକ୍ ନଚେତ୍ ଜୁଲାଇର ଫାର୍ଷ୍ଟ ୱିକ୍ରେ ନିଶ୍ଚିତ ଭାବରେ ପବ୍ଲିଶ କରାଯିବ। ସୋ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଲାଇକ୍ ଆଣ୍ଡ କମେଣ୍ଟ ଦେଇକି ଯିବେ।